ଛାତ୍ର କଂଗ୍ରେସ ବାରମ୍ବାର କହିକି ଆସୁଛି, ନବୀନ ସରକାର ହେଉଛନ୍ତି ଗୋଟେ ଛାତ୍ର ବିରୋଧୀ ସରକାର ଏବଂ ନବୀନ ସରକାର ସମୟରେ ରାଜ୍ୟର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁରକ୍ଷିତ। ଏବେ ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଗୋଟେ +2 ଛାତ୍ରୀକୁ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କନଭେନର ଯେଉଁ ଭାବରେ ଅତ୍ୟାଚାର କରିଛନ୍ତି, ଯେଉଁଭଳିଆ ଘଟଣା ଘଟିଛି, ରାଗିଂ ଘଟଣା ସାମ୍ନାକୁ ଆସିଛି, ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଏ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ନବୀନ ସରକାର ସମୟରେ ଅସୁରକ୍ଷିତ ହୋଇପଡ଼ିଛି। ଏବଂ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ଯେତେ କଡ଼ା ଭାବରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଛାତ୍ର କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀ ସରକାରଙ୍କ ପାଖରେ ବାରମ୍ବାର ଦାବି କରିକି ଆସୁଛି ରାଗିଂ ମୁକ୍ତ କ୍ୟାମ୍ପସ୍ ଗଠନ କରିବା ପାଇଁ, କିନ୍ତୁ ରାଗିଂକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ କି ଚିନ୍ତା ନାହିଁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଭୁବନେଶ୍ୱର ରାଜଧାନୀ ଛାତି ଉପରେ ବିଜେବି କଲେଜରେ ରୁଚିକା ମହାନ୍ତି ଏ ରାଗିଂ ଘଟଣାରେ ମୃତ୍ୟୁବରଣ କଲେ, କିନ୍ତୁ ଏବେ ଯାଏଁ ସିଙ୍ଗାପୁର ମୋବାଇଲ ଫେରି ପାଇଲେ ନାହିଁ। ଯେଉଁମାନେ ରାଗିଂ ଘଟଣାରେ ସମ୍ପୃକ୍ତି ଥିଲେ, ଯେଉଁ ଅପରାଧରେ ଲିପ୍ତ ଥିଲେ, ଯିଏ ରୁଚିକା ମହାନ୍ତି ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ବିଜେଡ଼ି ସମ୍ପର୍କ ଥିଲା ଥାଇ ଅଛି ବୋଲି ତାକୁ ଘଣ୍ଟ ଘୋଡ଼ାଇ ଦେଲେ, ଏଯାଏଁ ନ୍ୟାୟ ମିଳିପାରିଲା ନାହିଁ, ସେ ଘଟଣା ଚପିଗଲା। ମୁଁ ଖାଲି ବିନାୟକ ଆଚାର୍ଯ୍ୟ କଲେଜ ଘଟଣା କଥା କହିବି ନାହିଁ। ଦୀର୍ଘ ଦିନ ହେଲା ଏ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଏଇଭଳି ରାଗିଂ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର, ଉଚ୍ଚଶିକ୍ଷା ମନ୍ତ୍ରୀ ଚିର ଗୋଟେ ନିଦ୍ରାରେ ଶୋଇଛନ୍ତି, ତାଙ୍କର ନିଘା ନାହିଁ। ଗୋଟେ ଚିନ୍ତାର ପ୍ରସଙ୍ଗ ହେଉଛି, ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ କମିଟି ଗଠନ କଲେ, ସେଥିରେ ତାଙ୍କ ଟ୍ରେନିଂ କ୍ୟାମ୍ପରେ ଘୋଷଣା କଲେ କଲେଜ କ୍ୟାମ୍ପସରେ ଦୁର୍ନୀତି, ଭ୍ରଷ୍ଟାଚାର, ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କ ସ୍ୱର ହେଇ ଛିଡ଼ା ହେବେ ବିଜୁ ଛାତ୍ର ଜନତା ଦଳ। ଆଜି ସେଇ ଯେଉଁ ଘୋଷଣା କରିଥିଲେ ନେତା ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଛାତ୍ର କଂଗ୍ରେସ, ତମ ଦଳର କ୍ୟାମ୍ପସ୍ କନଭେନର ଗୋଟେ ଛାତ୍ରୀକୁ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏହା କେଉଁଭଳି ଭାବରେ ସୁରକ୍ଷିତ ରଖୁଛନ୍ତି କ୍ୟାମ୍ପସ ଛାତ୍ରଛାତ୍ରୀ? କେଉଁଭଳି ଭାବରେ ଛାତ୍ର ସ୍ୱର ଛିଡ଼ା ହେଇଛ ତମେ? କ'ଣ ପଦକ୍ଷେପ ନେଇଛ ଏଯାଏଁ କି ରାଗିଂ ମୁକ୍ତ କ୍ୟାମ୍ପସ୍ ଗଠନ କରା ହେବ ବୋଲି? ରାଜ୍ୟ ସରକାରଙ୍କ ରାଗିଂ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆପଣମାନେ ଜାଣିବା ଦରକାର, ପ୍ରୋହିବିସନ୍ ରାଗିଂ ଆକ୍ଟ 7ଟି ରାଜ୍ୟରେ ଗଠନ ହେଇଛି। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ୟୁପି, ଜମ୍ମୁ କାଶ୍ମୀରରେ ପ୍ରୋହିବିସନ୍ ରାଗିଂ ଆକ୍ଟ ହେଇଛି। 22 ବର୍ଷ ହେଲା ବିଜେଡ଼ି ସରକାର ଶାସନ ଅଛି, ସଂଖ୍ୟା ଗରିଷ୍ଠ ଥାଇ ମଧ୍ୟ କାହିଁକି ପ୍ରୋହିବିସନ୍ ରାଗିଂ ଆକ୍ଟ ଆଣୁନାହାନ୍ତି? ଆପଣମାନେ ଜାଣିବା ଦରକାର, 2009 ମସିହାରେ ୟୁଜିସି ରାଗିଂକୁ ରୋକିବା ପାଇଁ ଆଡ଼ମିସନ୍ ପୂର୍ବରୁ ଗୋଟେ ଅଣ୍ଡରଟେକିଂ ଲେଖାଯାଉଛି ଛାତ୍ରଛାତ୍ରୀମାନଙ୍କ ପାଖରେ। ସେ ଅଣ୍ଡରଟେକିଂର ସଚେତନ କାର୍ଯ୍ୟକ୍ରମ ହେଉନାହିଁ, ଛାତ୍ରଛାତ୍ରୀ ସଚେତନ କରାଯାଉ ନାହିଁ କି ରାଗିଂ ଗୋଟେ କ୍ରାଇମ୍ ବୋଲି। ଯଦି ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇଥାନ୍ତେ, ଠିକ୍ ଆକ୍ସନ୍ ନେଇପାରିଥାନ୍ତେ, ତାହେଲେ ରାଗିଂ ବନ୍ଦ ହେଇପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, ଯେଉଁ ମନ୍ତ୍ରୀ ଏବେ ଦାୟିତ୍ୱ ନେଇଛନ୍ତି, ରୋହିତ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ, ଏ ମନ୍ତ୍ରୀର ଦାୟିତ୍ୱ ହେଉଛି ରାଗିଂ ଫ୍ରି କ୍ୟାମ୍ପସ୍ ଗଠନ ହେବ, କିନ୍ତୁ ଭୟମୁକ୍ତ କ୍ୟାମ୍ପସ୍ ଗଠନ ହେବ, ଏ ଦାୟିତ୍ୱ ହେଉଛି ସରକାରଙ୍କ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଯେବେଠୁ ନିଜର ପଦ ଗ୍ରହଣ କରିଛନ୍ତି, ଯାହା ରାଗିଂ ଘଟଣା ଘଟୁଥିଲା, ଏବେ 60% ଅଧିକ ରାଗିଂ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ରାଜ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ବୋଲି ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ଗୋଟେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଆଜି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ନିଜ ପିଲାକୁ କ୍ୟାମ୍ପସରେ ଛାଡ଼ିବାକୁ ଚିନ୍ତା ପ୍ରକଟ କରୁଛନ୍ତି, ହଷ୍ଟେଲ ରହିବାକୁ ଭୟଭୀତ ଅଛନ୍ତି, ଭୟ କରୁଛନ୍ତି ଛାତ୍ରଛାତ୍ରୀ ଅଭିଭାବକମାନେ। ଆପଣମାନେ କାଲି ମୁଁ ଦେଖୁଥିଲି ସେ ଛୋଟିଆ ଛାତ୍ରୀଙ୍କର ମିଡ଼ିଆରେ ଗୋଟେ ବାଇଟ୍, ସେ ଯେଉଁଭଳିଆ ଭୟଭୀତ ହେଇକି ଅଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ବାରି ପଡ଼ୁଛି ସରକାର, ବିଜେଡ଼ି ସରକାର କ୍ୟାମ୍ପସରେ ଆତଙ୍କରାଜ କରିବାକୁ ଚାହୁଁଛନ୍ତି ଏ କ୍ୟାମ୍ପସ କମିଟି ଗଠନ କରି। ଏ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ହେଇଛି, ଏଥିରେ ଏ ରାଜ୍ୟର ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଭୟଭୀତ ଅଛନ୍ତି। କାରଣ ଭୟଭୀତ କରିକି ନିଜ କବ୍ଜାରେ ଛାତ୍ରଛାତ୍ରୀ ରଖିବାକୁ ଏମାନେ ପ୍ରୟାସ କରୁଛନ୍ତି। ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ ଭାଷାରେ କହୁଛନ୍ତି, ଛାତ୍ର କଂଗ୍ରେସ ଆଜି କହୁଛି ତୁରନ୍ତ ଏ ଛାତ୍ର ବିଜେଡ଼ି କ୍ୟାମ୍ପସ କମିଟିକୁ ଅବୈଧ ଘୋଷଣା କରାଯାଉ। ୟାଙ୍କର କୌଣସି ଅଧିକାର ନାହିଁ